ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସହାଲୁ ଜଟଣୀର ଯୋଉ ୟଙ୍ଗ ମାସକୁ ନେଇ ଲଢେଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। ନଷ୍ଟ କରିବା ପାଇଁ ଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 18ଟି ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ 9600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନ କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟର ପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ। ବରଦାସ୍ତ କରାଯିବନି ଅନ୍ୟାୟକୁ, କାହାର ଦମ ନାହିଁ ସମାଜ। ଦାବି ରହିବ ଆମର ହକ୍। ଯଦି କୌଣସି ଲୋକ ଟିକେଟ ହାତେଇକି ଜଟଣୀ ଯିବ, ଛିନ୍ନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢେଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ। ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ। କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନ କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟର ଆମେ ଲଢିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଦାବି କଣ ରହିବ? ଦାବି କଣ ରହିବ? କିଏ ନେତା ଠିକ ରହିବ?
ଦାବି ରହିବ ଆମର ହକ୍। ଯଦି କୌଣସି ଲୋକ, କାହାର ଦମ ନାହିଁ ସମ୍ଭାଳିବା ପାଇଁ। ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ଟିକେଟ ହାତେଇକି ଜଟଣୀ ଯିବ, ଛିନ୍ନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ। ବରଦାସ୍ତ କରାଯିବନି ଅନ୍ୟାୟ। ଆମର ହକ୍, ଆମ ହକକୁ ଯିଏ ଛଡେଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଛତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି, ଏଠି ଲଢିବୁ ଆମେ। ଫାଇଦା ନେବେ ବାହାର ଲୋକ ଆସିକିରି, କଂଗ୍ରେସକୁ ବଞ୍ଚାଇକି ରଖିଛୁ। ଆରେ ଭାଇ, କିଏ କୋଉଠି ଛିଡା ହବ? ଆମେ କଂଗ୍ରେସରେ କାମ କରୁଛୁ, ଆମେ କଂଗ୍ରେସରେ ଅଛୁ। ଆରେ ଏଟାଇ ହକଦାର ବହିଛି ଜଟଣୀର 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଘଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ମାଡ଼, ଗାଳି, କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଚାଲେ ପାଇଲେ କାହିଁକି ନା? କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ ନେବା ପାଇଁ। ବାର ଦୁଆର ଶୁଣ୍ଢି ପିନ୍ଧା ହଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଲେ, ଆଜି ପୁଣି ଆସିବ। କାହିଁ ଲୋକ ତାହେଲେ କୋଉ ସମର୍ଥକ? ଯଦି ତମେ ଦଳ ତମେ ଯଦି ଦଳ ଅଦଳ ବଦଳ କରିପାରୁଛ,
ଅନ୍ୟାୟ ଚାଲିଛି। ହକ୍ ଆମର ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ ଚାଲ ଆଉ ଅଛି। ହଁ, ତା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି, ଆମେ ଆମ ଅଫିସକି ଆଇଛୁ। ଅଫିସରେ ଆସିକି ଦେଖୁଛୁ ଗୋଟେ ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶିବା ସନ୍ତ କହିବାର ନାହିଁ। ଜଟଣୀ ବେଲା କଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ, ବୋପା ପୁଅ ସବୁ ମନେ ପକେଇବେ। ଜୟ ଜଗନ୍ନାଥ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।